God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ଭଲ ପାଇବାର ଗୂଢ଼ ରହସ୍ୟ କ'ଣ। ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମୁଁ କହିବି। ଏଠାରେ ଆଜିକାଲି ପ୍ରକୃତରେ ଯେଉଁମାନେ ହୃଦୟର ସହିତ ଭଲ ପାଉଛନ୍ତି, ସେମାନେ ତାର ଓଲଟା ହେଉଛି। ସେ ସେଇ ଜିନିଷ ସେ ପାଇପାରୁନାହାନ୍ତି। ତାଙ୍କ ପରିସ୍ଥିତି ବା ଭାଗ୍ୟ ପରିବର୍ତ୍ତନ ହୋଇଯାଉଛି। ଏଇଟା ଆପଣ ଅନୁମାନ କରିଥିବେ। ପ୍ରତ୍ୟେକ ଝିଅ ହୃଦୟରେ ସ୍ଥାନ ଦେଇଥାନ୍ତି ଭଲ ପାଇବାକୁ, ତାକୁ ତିଳେ ମାତ୍ର ଛାଡ଼ିବାକୁ ତାଙ୍କର ଇଚ୍ଛା ନାହିଁ। କିନ୍ତୁ ପରିବାରର ହସ୍ତକ୍ଷେପ, ସମାଜକୁ ଏବଂ ନିଜର ଇଜ୍ଜତକୁ ପଦାରେ ନ ପକାଇ ବାଧ୍ୟ ହୋଇ ସେ ପରିବାର କଥାକୁ ଗ୍ରହଣ କରିଥାଏ ଏବଂ ମ୍ୟାରେଜ୍ କରିଥାଏ, ଯାହାଫଳରେ କି ତା ମନ ଭିତରେ ସେ ଯେଉଁ ଆନ୍ତରିକତା ଥାଏ, ସେ ଯେଉଁ ପୁରୁଷକୁ ତା'ର ଆଶା ଅଛି, ଆକାଂକ୍ଷା ଅଛି, ମୁଁ ପାଇଥାନ୍ତି, ମୁଁ ଲାଇଫ୍ ଟାଇମ୍ ତା ସାଙ୍ଗରେ ବିତେଇଥାନ୍ତି, ସେ ଜିନିଷଟା ସେ ପାଇପାରିଲାନି। ଯାହାଫଳରେ ସେ ସମାଜକୁ ଡରିଲା, ପରିବାରକୁ ଡରିଲା, ଦୁନିଆକୁ ଡରିଲା, ନିଜର ଇଜ୍ଜତକୁ ସମ୍ମାନକୁ ଡରିଲା। ଯାହାଫଳରେ ସେ ନିଜର ପରମ୍ପରା ଆଉ ସଂସ୍କୃତିକୁ ଆଉ ଛାଡ଼ି ପାରିଲାନି। ସିଏ ଯେଉଁଠି ତାଙ୍କର ମ୍ୟାରେଜ୍ ତାଙ୍କର ବାପା ମା' କଲେ, ସେ ସେଇଠି ମ୍ୟାରେଜ୍ କଲେ ଏବଂ ଶେଷରେ ତାର ଯେଉଁ ଭଲ ପାଇବାଟା କ୍ଷତ ଚିହ୍ନଟା ଆଉ ସେ ଲାଇଫ୍ ଟାଇମ୍ ଭୁଲି ପାରିଲା ନାହିଁ। ସେ ଚଳିଲେ ତା ସ୍ୱାମୀ ସାଙ୍ଗରେ ଲାଇଫ୍ ଟାଇମ୍, ତାକୁ ସ୍ନେହ ସମ୍ପର୍କ ଦେଲା ତା ସ୍ୱାମୀ, ଇଏ ମଧ୍ୟ ସ୍ନେହ ସମ୍ପର୍କ ଦେଲା ସ୍ୱାମୀକି। କିନ୍ତୁ ତାର ଯେଉଁ ଅନ୍ତରରେ ଯେଉଁ କ୍ଷତଟା, ଯେଉଁ ଭଲ ପାଇବାର କ୍ଷତଟା ଆଉ ଲିଭି ପାରିଲା ନାହିଁ ତା ଜୀବନରେ। ଏଇଟା ହେଉଛି ପ୍ରକୃତ ବା ହୃଦୟର ଭିତରେ କଥା ଯେଉଁ ଭଲ ପାଇବାର, ଏଇଟା ଆପଣ ଅନୁମାନ କରିଥିବେ। ଏବଂ ସେ କ୍ଷତଟି ଯେଉଁ ରହିଲା ହୃଦୟରେ, ସେ କ୍ଷତଟି କେହି ଆଉ ଜାଣିପାରିବେନି, ତା ନିଜ ବ୍ୟତୀତ ଆଉ କେହି ଜାଣିପାରିବେନି। ଭଗବାନ ଜାଣନ୍ତି ସେ କଥା। ଶତକଡ଼ା 90% ଭାଗ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଏହି ଲକ୍ଷଣ ଗୁଡ଼ିକ ତାଙ୍କର ସବୁ ଆସୁଛି ତାଙ୍କ ମନ ଭିତରେ ଏବଂ ଧୋକା ମଧ୍ୟ ହେଉଛି ଏବଂ ତାଙ୍କ ଭାଗ୍ୟରେ ବି ନଥାଇପାରେ। ଏଇ ଜିନିଷ ଗୁଡ଼ା ସବୁ ଘଟୁଛି। ଆପଣ ଅନୁମାନ କରିଥିବେ, ଗୋଟିଏ ଝିଅ ଦୁଇଟି ପୁଅଙ୍କୁ ସେ ଭଲ ପାଇଲା। ସେ ଦୁଇଟା ପୁଅଙ୍କୁ ଭଲ ପାଇଲେ ମଧ୍ୟ ତା'ର ହୃଦୟଟି କେବଳ ଜଣଙ୍କ ପାଖରେ ଥାଏ, ମନ ଆଉ ତା'ର ହୃଦୟଟି। ସେ କେବେ ତାକୁ ଛାଡ଼ିପାରେନି ଏବଂ ଭୁଲି ପାରେନି। ଏଇଟା ହେଉଛି ଆପଣ ଭିତରିଆ ଭଲ ପାଇବାର ଏହା ହେଉଛି ଗୂଢ଼ ରହସ୍ୟ ବା ସିକ୍ରେଟ୍ କଥା କହୁଛି। ଆଉ ଗୋଟେ କଥା ଆପଣଙ୍କୁ ଅନୁମାନ କରିଥିବେ ଆପଣମାନେ, ମ୍ୟାରେଜ୍ ଝିଅମାନେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତି। ସେ କାହିଁକି ରଖିଥାନ୍ତି ସମ୍ପର୍କ, କ'ଣ ପାଇଁ ରଖିଥାନ୍ତି ସମ୍ପର୍କ, ସେଇଟା ଭଗବାନ ହିଁ ଜାଣନ୍ତି। ସିଏ ଯେଉଁ ପୁରୁଷ ସହିତ ସମ୍ପର୍କ ରଖିଲା, ତାକୁ କ'ଣ ଦେଖିକି, ତା'ର ଆଟିଚ୍ୟୁଡ଼୍ କି ତା'ର ବଡ଼ି କନଷ୍ଟ୍ରକ୍ସନ୍ କି ତାର ବ୍ୟବହାର କ'ଣ ଦେଖିକି ସିଏ ନିଜେ ନିଜେ ସେଲ୍ଫ ସାଟିସ୍ଫାକ୍ସନ୍ ହେଲା ଏବଂ ସେ ପୁରୁଷ ପ୍ରତି ସେ ଆକର୍ଷିତ ହେଲା ତା ସ୍ୱାମୀ ଥାଉ ଥାଉକା, ସେଇଟା ତାଙ୍କୁ ହିଁ ଜଣାଯିବ। ଯେଉଁ ଝିଅଟି ସେ ପୁରୁଷକୁ ଭଲ ପାଇଲା, ତା ସେ କେଉଁ ହିସାବରେ ପାଇଲା, ତା ମନ କଥାଟା ହିଁ ସିଏ ନିଜେ ହିଁ ଜାଣିପାରିବେ। ଏଇଟା ହେଉଛି ଆପଣ ଭଲ ପାଇବାର ଗମ୍ଭୀର ରହସ୍ୟ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଗୋଟେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଭାରି ଗମ୍ଭୀର ପ୍ରକୃତିର ଲୋକ। ସିଏ କେଉଁ ଝିଅଙ୍କୁ ଅନାନ୍ତିନି, କେଉଁ ଝିଅ ପିଲା ସାଙ୍ଗରେ ମିଶନ୍ତିନି। ସେମିତି ପୁଅ ବି କେଉଁ ଝିଅ ପିଲା ସାଙ୍ଗରେ ମିଶନ୍ତିନି। ମାନେ ନିଜ କଥା ନିଜେ ସବୁ, ମାନେ ଖରାପ ବ୍ୟବହାର ତାଙ୍କର ନଥାଏ। ଏମିତି ସିଚୁଏସନ୍ ତାଙ୍କର ଆସିକି ପହଞ୍ଚିଥାଏ, ସେ ସେଇ ଖରାପ ଆଡ଼କୁ ବାଧ୍ୟ ହେଇକି ଗୋଡ଼ ବଢ଼େଇଥାନ୍ତି ଏବଂ ଯେଉଁ ବାଧ୍ୟ ହେଇକି ଗୋଡ଼ ବଢ଼େଇଥାନ୍ତି, ସିଏ ଆଉ ରିଟର୍ଣ୍ଣ କରିପାରନ୍ତିନି ଏବଂ ତା'ର ମଜା ସେମାନେ ପାଇଯାଆନ୍ତି। ଏଇଟା ଗୋଟେ ଆପଣ ଅନୁମାନ କରିଥିବେ, ଲଭ୍ଟା କେମିତି ଅଟୋମେଟିକାଲି ଆସିଯାଇଥାଏ। ପ୍ରକୃତ ଭଲ ପାଇବା ହେଉଛି ସେଲ୍ଫ ସାଟିସ୍ଫାକ୍ସନ୍। ଯେଉଁଠି ନିଜର ସେଲ୍ଫ ସାଟିସ୍ଫାକ୍ସନ୍ ଅଛି, ଆପଣଙ୍କର ଭଲ ପାଇବାଟା ସେଇଠି ମଜବୁତ ଥାଏ ଏବଂ ଆଗ୍ରହ ଥାଏ। ତା ଆଗରେ କିନ୍ତୁ ସବୁ ଜିନିଷ ପିତା ହୋଇଥାଏ। ତେଣୁ ମୁଁ ଭଲ ପାଇବାର ଗୂଢ଼ ରହସ୍ୟ ସଂକ୍ଷିପ୍ତରେ ଆଲୋଚନା କଲି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।